ନମସ୍କାର, ଆସନ୍ତୁ ଆଜି ଜାଣିବା ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ବା ACF ପଦବୀ ପାଇଁ କେମିତି ନିଯୁକ୍ତି ଦିଆଯାଏ ଏବଂ କ'ଣ ରହିଛି ଯୋଗ୍ୟତା, ଏହିସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଏହି ପଦବୀ ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା OPSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥାଏ। ଏହି ପଦବୀ ପାଇଁ ସାଲେରୀ 56,100 ରହିଛି ଏବଂ ଏଥିପାଇଁ କ୍ୱାଲିଫିକେସନ୍ ବ୍ୟାଚଲର ଅଫ୍ ସାଇନ୍ସ ରହିଥିବା ଆବଶ୍ୟକ। ଏହିସବୁ ସବଜେକ୍ଟ ଯଦି ଆପଣଙ୍କ ବ୍ୟାଚଲର ଡିଗ୍ରୀରେ ଥାଏ, ତାହେଲେ ଆପଣ ଏହି ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଏହି ପଦବୀ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ସ୍ ମଧ୍ୟ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 163 cm height ଦରକାର ଥିବାବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 150 cm height ଆବଶ୍ୟକ ହୋଇଥାଏ। ଏଥିସହିତ ମେଲ୍ କ୍ୟାଣ୍ଡିଡେଟ୍ 25 କିଲୋମିଟର 4 ଘଣ୍ଟାରେ ଦୌଡ଼ିବା ଆବଶ୍ୟକ। ଫିମେଲ୍ କ୍ୟାଣ୍ଡିଡେଟ୍ 16 କିଲୋମିଟର 4 ଘଣ୍ଟାରେ ଦୌଡ଼ିବା ଆବଶ୍ୟକ। ଏହା ଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ସ୍। ଏଜ୍ ଲିମିଟ୍ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ଜେନେରାଲ, OBC ପାଇଁ 500 ଟଙ୍କା ରହିଛି। SC, ST ପାଇଁ ଫି ନିଲ୍ ରହିଛି। ଏଥିପାଇଁ ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିଛି। ଏହାର ଅଫିସିଆଲ ୱେବସାଇଟ୍ opsconline.gov.in ରହିଛି। ଏହା ଥିଲା ଏହାର ଏଲିଜିବିଲିଟି ଡିଟେଲ୍ସ। ଏହା ବ୍ୟତୀତ ଯଦି ଅନ୍ୟ କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ କରି ପଚାରିପାରିବେ। ରହୁଛି, ଧନ୍ୟବାଦ।